ରାଜ୍ୟର ଚାଷୀମାନଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଗାଇ ଦିଆଯାଉଥିବା 5 କିଲୋ ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବାରୁ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ ଓ ବ୍ଲକ ସମ୍ମୁଖରେ ଚାଷୀମାନେ ଏହାର ପ୍ରତିବାଦ କରିଛନ୍ତି। ଏହି ଅବସରରେ ସଦର କଟକ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ କଟକ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 23 ଗୋଟି ପଞ୍ଚାୟତର ଚାଷୀମାନେ ଏକତ୍ରିତ ହୋଇ ଦାନା ପାଣି ଛଡ଼ାଇ ନେଇଥିବା ବିଜେପି ଶାସିତ କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୁଷ୍ଟ ଜାହିର କରିବା ସହ ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କାର୍ଯ୍ୟକାରୀ ଅଧ୍ୟକ୍ଷା ଅମ୍ବିକା ପାତ୍ର, ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ବ୍ଲକ ପ୍ରତିନିଧି ବିଭୂତିଭୂଷଣ ପରିଡ଼ା, ଜିଲ୍ଲା ସମ୍ପାଦକ ସମର ବେହେରାଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରି କେନ୍ଦ୍ରର ଅବହେଳାକୁ ଜନସାଧାରଣଙ୍କ ନିକଟରେ ରାଜ୍ୟ ବିଜେଡି ପହଞ୍ଚାଇବା ସହ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରୁ ବିଜେପି ସମ୍ପୂର୍ଣ୍ଣ ଲୋପ ପାଇବ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ଓଡ଼ିଶାର ବହୁଦିନ ମଜୁରିଆ ଗରିବ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ରାଜ୍ୟ କେବେ ବି ବରଦାସ୍ତ କରିବ ନାହିଁ। ଆଗାମୀ ନିର୍ବାଚନରେ ଏହାର ଜବାବ ଚାଷୀମାନେ ଦେବେ ବୋଲି ବିଜେଡି ନେତାମାନେ ତାଙ୍କ ଅଭିଭାଷଣରେ କହିବା ସହ କଟକ ସଦର ବ୍ଲକ ଉନ୍ନୟନ ଅଧିକାରୀ ରାଜୀବ ଲୋଚନ ପରିଡ଼ାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗରିବ ଜନସାଧାରଣଙ୍କର ପେଟ ପାଟଣା ପାଇଁ ଗତକାଲି ସମସ୍ତ ପଞ୍ଚାୟତ, ସାରା ଓଡ଼ିଶାର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଅଫିସ ଆଗରେ ବିଜୁ ଜନତା ଦଳର କର୍ମୀମାନେ ପ୍ରତିବାଦ କରିଥିଲେ ଏବଂ ଆଜି ବ୍ଲକ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜୁ ଜନତା ଦଳ ତରଫରୁ କରାଯାଉଛି। ଏଇଥିପାଇଁ ଯେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ, ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି, ସେ ଦାବି ସମ୍ପର୍କରେ ଏବଂ ଚାଉଳ ଗରିବ ଲୋକଙ୍କ ପେଟ ପାଟଣାକୁ କାଟି 5 କେଜି କାଟିବାର ପ୍ରତିବାଦରେ ଆଜି ଦିଆଯାଉଛି। ଯଦି 15 ଦିନ ଭିତରେ ବିଜୁ ଜନତା ଦଳ ସମୟ ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତି ହିସାବରେ 15 ଦିନ ଭିତରେ କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।
ଆମ ଓଡ଼ିଶା ସରକାର ଚାଷୀମାନଙ୍କ ପ୍ରତି ସହଯୋଗର ହାତ ବଢ଼େଇଥିଲା ପରେ ଏ କେନ୍ଦ୍ର ସରକାର ଚାଷୀମାନଙ୍କ ପ୍ରତି ହତାଦର କରିଛି। ଜଣେ ଗରିବ ଲୋକଙ୍କର ଯେଉଁ 5 କିଲୋ ଚାଉଳ କାଟିଦେଇଛି, ଆଜି ଅନେକ ଲୋକ ଅନ୍ଧାର ଭିତରେ ତାଙ୍କର ପରିବାର ନେଇ କାଳାତିପାତ କରୁଛନ୍ତି। ଆଜି ଏଇ କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ତା'ର ବୈମାତୃକ ମନୋବୃତ୍ତି ରଖିଛି। ସିଏ ଆମେ ତାର ଜବାବ ଆସନ୍ତା 2024ରେ ଆମେ ତାକୁ ଜବାବ ଦେବୁ। ବିଜେପି ସରକାର ଯିଏ 3.5 କୋଟି ଓଡ଼ିଶାବାସୀଙ୍କର ଆଜି ପେଟକୁ ମାରି ଦେଇଛି, ଏ ଅନ୍ନ ପାଇଁ ଆମେ ଆମର ସରକାର ବିଭିନ୍ନ ପ୍ରକାର ଯୋଜନା କରିଥିଲା ବେଳେ ନବୀନ ପଟ୍ଟନାୟକ ସିଏ ଆଜି ତାକୁ ଗରିବ ଲୋକଙ୍କ ପେଟକୁ ନାତ ମାରିଛି, ଆଜି ଗରିବ ଲୋକଙ୍କ ତଣ୍ଟିକି ଚିପି ଦେଇଛି। ଏ ତାଙ୍କର ଆଜି ହକ୍ ସିଏ ଛଡ଼େଇ ନେଇଛି।
ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶାର ଗରିବମାନଙ୍କର ଯେଉଁ ପେଟକୁ ସେମାନେ ନାତ ମାରିଛନ୍ତି, ଆଗାମୀ ଦିନରେ ତାର ଆପଣମାନେ ଦେଖିବେ। 15 ଦିନ ଭିତରେ ଯଦି ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଖାଉଟି କଲ୍ୟାଣ ଯୋଜନାର ଯେଉଁ ଉପଯୁକ୍ତ ଜବାବ ନ ଦିଆଯିବ, ତାର ପ୍ରତ୍ୟାହାର ନ କରନ୍ତି, ଆ ଭିତରେ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ସେଥିରେ ତିଳମାତ୍ର ସନ୍ଦେହ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।